ଆମର ଅଭିଯୋଗ ହେଉଛି ଯେ ଭେଣ୍ଡିଂଜୋନ୍ ନିୟମ ଯେବେଠାରୁ ଆଡପ୍ଟ ହେଲାଣି, ଅପରାଜିତା ଷଡ଼ଙ୍ଗୀଙ୍କ ଟାଇମ୍ ସମୟଠାରୁ କୌଣସି ଭିଜୁଆଲ୍ ଇମ୍ପେୟାର୍ଡ଼ ଲୋକଙ୍କୁ ଭେଣ୍ଡିଂଜୋନ୍ ଦିଆଯାଇନାହିଁ। ଆମର ଯେଉଁ 1995 ଅଛି, ଯେଉଁ PWD Act 1995 and RPD Act 2016, PWD 1995ରେ ଥିଲା 3% ରିଜର୍ଭେସନ୍, ଆଉ ଆର୍ପିଡ଼ିରେ ଅଛି 4% ରିଜର୍ଭେସନ୍। ତାହାର କୌଣସି କୋଟାକୁ ସରକାର ମାନୁନାହାନ୍ତି। ସେ କୋଟା ଅନୁସାରେ ଆମକୁ ଭେଣ୍ଡିଂ ଜୋନ୍ ଦେଉନାହାନ୍ତି। ଆମର ଏପର୍ଯ୍ୟନ୍ତ କୌଣସି ବ୍ଲାଇଣ୍ଡ ଲୋକ ଗୋଟିଏ ଭେଣ୍ଡିଂ ଜୋନ୍ ପାଉନାହାନ୍ତି। ଆମର ଓଇବି ଇନଫ୍ରଣ୍ଟରେ ଯେଉଁ ଜାଗା ଅଛି, ସେଇ ଆଉ ଗେଟ୍ ଇନଫ୍ରଣ୍ଟ, ସେଇଠି ଆମ ବ୍ଲାଇଣ୍ଡ ଲୋକମାନେ ବସି ବେପାର କରୁଛନ୍ତି ଏବଂ 2 ନମ୍ବର ମାର୍କେଟରେ ବସି କିଛି ଲୋକ ବେପାର କରୁଛନ୍ତି। ସେମାନଙ୍କୁ ସେଇ ଜାଗାଠାରୁ ବାରମ୍ବାର ବାହାର କରିଦିଆଯାଉଛି, ତାଙ୍କ ଜିନିଷପତ୍ର ଫୋପାଡ଼ି ଦିଆଯାଉଛି। ଏବଂ ଆମ ଏଇଠୁ ଆଉ ଓଇବି ଆମ ଆସୋସିଏସନ୍ ସାମ୍ନାରେ ଯେଉଁ ଦୋକାନ ମାନେ କରୁଛନ୍ତି, ତାକୁ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍ ବାରମ୍ବାର ଯାଇ ତାଙ୍କୁ ଭାଙ୍ଗି ଦେଉଛନ୍ତି। ସେ ଦୋକାନ ଗୁଡ଼ାକ ସବୁ ଇଲେକ୍ଟ୍ରିଫିକେସନ୍ କାଟି ଦିଆଯାଉଛି। ଆମେ ବାରମ୍ବାର ଇଲେକ୍ଟ୍ରିଫିକେସନ୍ କନେକ୍ସନ୍ କରିବା ପାଇଁ ହଇରାଣ ହେଉଛୁ। ସେମାନେ ବାରମ୍ବାର ଆମଠାରୁ ପଇସା ନେଉଛନ୍ତି, ଲାଇନ୍ ଦେଉନାହାନ୍ତି ଏବଂ ଦୋକାନଟି ଭାଙ୍ଗିଦେଲା ପରେ ସେଠି ଦୋକାନ କରି ବସିବା ଅସମ୍ଭବ ହୋଇପଡ଼ୁଛି। ଏସବୁ କଥା ଆମେ ବାରମ୍ବାର ମ୍ୟୁନିସିପାଲିଟିକୁ କମ୍ପ୍ଲେନ୍ ଦେଲା ସତ୍ତ୍ୱେ ହିଁ କୌଣସି ପ୍ରକାର କଥା ଆମର କିଛି ବୁଝାଯାଉନି।